ହାଏ ଏ ତାରସ, ତାରସ, Yes, Asmita. ଆସିଛୁ Gopalpur ବିଚ୍କୁ, ବର୍ତ୍ତମାନ ଗାଧା ହେବ। ବହୁତ କଷ୍ଟରେ ଏକାଠି ହେଇଛୁ, 7ଟାରୁ ହେଇଛି ଏକାଠି ହେଇଛୁ, ଆମେ ଏକାଠି ହେଇଛୁ 1 2ଟାରେ। କେତେ busy ଲୋକ ସବୁ ଆମେମାନେ। ବଢ଼ିଆ ସୁନ୍ଦର ବିଚ୍ଟା, ଏତେ ଅଳିଆ ଆବର୍ଜନା ନାହିଁ ଏଠି, ଭଲ ହିଁ ଲାଗୁଛି। ଭିତରକୁ ଟିକେ ଯିବା, ଗାଧେଇବା ବେଳେ କେମିତି ଜଣା ପଡୁଛି। ଆମର ଗାଧେଇବା ପାଇଁ hero ଅଛନ୍ତି, ତାର hero. Digha ବିଚ୍ରେ ଗାଧେଇଥିଲୁ, boating କରିଥିଲୁ ନା Digha ବିଚ୍ରେ।
ପୁରା boating ହବ, ସବୁ ହବ, enjoy କରିକି ଚାଲ।
ଆଜି ଗୋପାଳପୁର ବିଚ୍କୁ ଆସୁଛୁ ମୁଁ, ତାରୁସ, Sasmita ଆଉ Sanjay.
Oh my. ହଁ, 1:05। ହଁ। Oh my God.
ସୁନ୍ଦର ପରିବେଶ।
ହୁଁ।
ଇଏ ହେଲା selfie point. Welcome to sea beach Gopalpur. ଏଇଭଳିଆ C ବିଚ୍ରେ ଉଠେଇ ପାରିବେ photo. ଇଏ ଆମ ସୁନ୍ଦରୀ ହିରୋଇନଟି ଆସିଛି ଆମ ସହିତ। ତାକୁ ଗୋପାଳପୁର C ବିଚ୍ରେ ବୁଲେଇଲୁ, but ଗାଧେଇଲାନି।
ଆରାମସେ ଆସିକି enjoy କରିପାରିବେ। ଗାଧୋଇବାଟା ଭଲ ଲାଗିଲା। ବସିବା system ବି ଅଛି, ଏବେ ଲୋକମାନେ ବସିଛନ୍ତି। ଆଉ ତା ସହିତ ତଳେ ବି chair system ବି ଅଛି। ଯେତିକି chair ଦେଖାଯାଉଛି, ଆପଣମାନେ ସେଇ chair ମାନେ ବସିପାରିବେ। ତ ବସିବା ପାଇଁ ସେ ତାଙ୍କ 20 ଟଙ୍କା, ଘଣ୍ଟାକୁ 20 ଟଙ୍କା ନେଉଛନ୍ତି। ହଁ, ନେବେ, ଛାଇ ଗୋଟେ ଦେଉଛନ୍ତି, ଖରାବେଳେ ଛାଉ ଦେଉଛନ୍ତି, ତ ନେବେ ହିଁ ନେବେ।